ମହିମା ଲେଖା, ପରମ ବ୍ରହ୍ମ ମହିମା ଲେଖା। କଳି ଯୋଗେ ମହିମା ନାମ ହେଲା ଉତ୍ପତ୍ତି। ସତ୍ୟ ତ କଳି ଯୋଗେ ମହିମା ନାମ ହେଲା ଉତ୍ପତ୍ତି। କଳି ଯୋଗେ ମହିମା ନାମ ହେଲା ଉତ୍ପତ୍ତି। ଭଜ ଗୁରୁ ପାଦ ପ୍ରୀତି, ଭଜ ଗୁରୁ ପାଦ ପ୍ରୀତି। କଳି ଯୋଗେ ମହିମା ନାମ ହେଲା ଉତ୍ପତ୍ତି। କଳି ଯୋଗେ ମହିମା ନାମ ହେଲା ଉତ୍ପତ୍ତି। ବ୍ରହ୍ମ ରୂପେ ରହିଛି ଘଟି, ଚିଠି ପତ୍ର ଦେଉଛି କୋଟି, ସେ ନୀତି ଗତି। ବ୍ରହ୍ମ ରୂପେ ରହିଛି ଘଟି, ଚିଠି ପତ୍ର ଦେଉଛି କୋଟି, ସେ ନୀତି ଗତି। ଚନ୍ଦ୍ର ସୂର୍ଯ୍ୟ ବେନି ଯା ବଚନ ମାନି, ଚନ୍ଦ୍ର ସୂର୍ଯ୍ୟ ବେନି ଯା ବଚନ ମାନି, ହେଉଛନ୍ତି ଯାର ଆଜ୍ଞା ନ ଭେଦି। କଳି ଯୋଗେ ମହିମା ନାମ ହେଲା ଉତ୍ପତ୍ତି। କଳି ଯୋଗେ ମହିମା ନାମ ହେଲା ଉତ୍ପତ୍ତି। ଠାବେ ଠାବେ ସମ୍ପଦ କୋଟି, ଅଧିକାରୀ ଅଛନ୍ତି ଖଟି, ସେ ସନ୍ଦେହ କୋଟି। ଠାବେ ଠାବେ ସମ୍ପଦ କୋଟି, ଅଧିକାରୀ ଅଛନ୍ତି ଖଟି, ସେ ସନ୍ଦେହ କୋଟି। କୁଟୁମ ଜଞ୍ଜାଳ କେବେ ନୁହେଁ ଫଳ, କୁଟୁମ ଜଞ୍ଜାଳ କେବେ ନୁହେଁ ଫଳ, ଚିନ୍ତାରେ ମୋ ମନ ହେଉଛି ଘାଣ୍ଟି। କଳି ଯୋଗେ ମହିମା ନାମ ହେଲା ଉତ୍ପତ୍ତି। କଳି ଯୋଗେ ମହିମା ନାମ ହେଲା ଉତ୍ପତ୍ତି। ଏ କଳିଯୁଗ ମାତା ପିତା ମାନେ କେବେ ସାଧୁ ସନ୍ଥ ପାଖେ ବସିଲେ ନାହିଁ। କେବଳ ଧନ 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 ଧନ, ଦିନେ ନିଧନ ହୋଇଯାଏ। ତେଣୁକରି ଭୀମ ଭୋଇ କହିଲେ, ନ ବସିଲେ ବୈଷ୍ଣବ ଗତି, ଅତିବାରେ ନିରତେ ମାତି, ସେ ଦିବସ ରାତି। ପର ଧନେ ବଡ଼ ହେବେ ପାପେ ମୂଢ଼, ପର ଧନେ ବଡ଼ ହେବେ ପାପେ, ନ ଜାଣିଲେ ଜୀବ ଉଦ୍ଧାର।
ସନ୍ତ କବି ଭୀମ ଭୋଇ କହିଲେ, ଏବେ ଯାତ୍ରା ପାର୍ଟି ହୋଇଥିଲେ ଏ ଜାଗାଟା ଜାଗା ଧରି ନଥାନ୍ତା, କେତେ ଲୋକ ଆସିଥାନ୍ତେ, ଗାଡ଼ି ମଟର କେ ବସ୍ ଭଡ଼ା କରି 10-15ଟା ଝିଅ ଆସିଥାନ୍ତେ, ଏ ନାଚ କୀର୍ତ୍ତନ କରିଥାନ୍ତେ, ଦେଖିଥାନ୍ତା। ହେଲେ ଜଗତ ଲୋକ ଓଲଟା। ମାୟା ମୋହେ ମଜିବେ ନୀତି, କର ତେବେ ଅଜ୍ଞାନ ପ୍ରୀତି, ସେ ଧର୍ମ ନ ଚିନ୍ତି। ମାୟା ମୋହେ ମଜିବେ ନୀତି, କର ତେବେ ଅଜ୍ଞାନ ପ୍ରୀତି, ସେ ଧର୍ମ ନ ଚିନ୍ତି। ଭବାନବେ ପଡ଼ି ନିଜ ପଥ ହୋରି, ଭବାନବେ ପଡ଼ି ନିଜ ପଥ, କେହି ନ ରଖିବେ କାହାର ଜାତେ। କଳି ଯୋଗେ ମହିମା ନାମ ହେଲା ଗତି, କଳି ଯୋଗେ ମହିମା ନାମ ହେଲା ଗତି। ହେ ଜଗତ ମାତା ପିତା ମାନେ, କାହାର ହୃଦୟରେ ଭୟ ନଥିବ ପାପ କରିବା ପାଇଁ। ଆପଣା ମନରେ ଯାହା ବିଚାରିବେ, ସେ କର୍ମମାନ କରିବେ। ହୃଦ ପଦ୍ମେ ନଥିବ ଭୀତି, ବୋଲାଇବେ ମନ ପ୍ରକୃତି, ସେ କରେ ବିରତି। ହୃଦ ପଦ୍ମେ ନଥିବ ଭୀତି, ବୋଲାଇବେ ମନ ପ୍ରକୃତି, ସେ କରେ ବିରତି। ସର୍ବେ ଏକାକାର ହୋଇଯିବେ ନର, ସର୍ବେ ଏକାକାର ହୋଇଯିବେ ନର, ଏବେ ଗୁରୁ ନାମ ଧର ଯେତେ। କଳି ଯୋଗେ ମହିମା ନାମ ହେଲା ଗତି, କଳି ଯୋଗେ ମହିମା ନାମ ହେଲା ଗତି। ସମସ୍ତେ ଆମେ ଅଜ୍ଞାନରେ ମାତି ପଡ଼ିଛୁ। ପଥ ଥିଲେ ମଧ୍ୟ ଆମେ ପଥରେ ଯାଇପାରୁନୁ। ନ ଜାଣିଲେ ଜ୍ଞାନର ଗତି, ଯେଉଁ ପାଦ ମୋକ୍ଷ ମୁକତି, ସେ ଧର୍ମ ନ ଚିନ୍ତି। ନ ଜାଣିଲେ ଜ୍ଞାନର ଗତି, ଯେଉଁ ପାଦ ମୋକ୍ଷ ମୁକତି, ସେ ହୃଦେ ନ ଚିନ୍ତି। କହେ ଭୀମ ଭୋଇ ହୋଇଛନ୍ତି ବାଇ, କହେ ଭୀମ ଭୋଇ ହୋଇଛନ୍ତି ବାଇ, ବିଷ୍ଣୁ ନଟ ଘୋଟ ମାୟାରେ ମାତେ। କଳି ଯୋଗେ ମାୟା ଏଲା ଗତି, କଳି ଯୋଗେ ମହିମା ନାମ ହେଲା ଗତି। ଭଜ ଗୁରୁ ପାଦ ନୁହ ପ୍ରୀତି, ଭଜ ଗୁରୁ ପାଦ ନୁହ ପ୍ରୀତି, କଳି ଯୋଗେ ମହିମା ନାମ ହେଲା ଗତି, କଳି ଯୋଗେ ମହିମା ନାମ ହେଲା ଗତି, କଳି ଯୋଗେ।
ମହିମା ନାମ ହେଲା ଅସତୀ। କଳି ଯୁଗେ ମହିମା ନାମ ହେଲା ଅସତୀ। ଗୁରୁ ବ୍ରହ୍ମ ମହିମା ଲେଖ,